ପକ୍କା ଘର ପାଇଁ ସରକାରୀ ତାଲିକାରେ ଅନ୍ତର୍ଭୁକ୍ତ, କିନ୍ତୁ ସ୍ଥାୟୀ ଘରଡିହ ପଟ୍ଟା ନଥିବାରୁ ଘର ମିଳିପାରୁନି। ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ବିସ୍ଥାପିତ ହେବାର ଦୀର୍ଘ ବର୍ଷ ପରେ ମଧ୍ୟ ସ୍ଥାୟୀ ଘରଡିହ ପଟ୍ଟା ପାଇବାରୁ ବଞ୍ଚିତ ସୁବର୍ଣ୍ଣପୁର ତରଭା ବ୍ଲକର ବସାଶଙ୍କର ଗାଁ ଲୋକେ।
ବିସ୍ଥାପିତଙ୍କୁ ମିଳୁନି ଘରଡିହ ପଟ୍ଟା। ଫଳରେ ସମସ୍ତ ଯୋଜନାରୁ ବଞ୍ଚିତ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ବସାଶଙ୍କର ଗାଁ ଲୋକେ। ପକ୍କା ଘର ପାଇଁ ସରକାରୀ ଭାବେ ତାଲିକାଭୁକ୍ତ ହୋଇଛନ୍ତି, କିନ୍ତୁ ସ୍ଥାୟୀ ଘରଡିହ ପଟ୍ଟା ନଥିବାରୁ ପକ୍କା ଘର ପାଇବାରୁ ବଞ୍ଚିତ ଏମାନେ। ଅନ୍ୟପଟେ ଘର ପଟ୍ଟା ଯୋଗାଇବାକୁ ଆର୍ଆଇ ଜଣଙ୍କ ପିଛା 1000 ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ହୋଇଛି।
ଆମକୁ କିଛି ଜାଗା ପାଗା କିଛି ଆମକୁ ଦେବାର ନାହିଁ, ନେଇ ଦେବାର ଯେତେବେଲେ ଆମକୁ ବହୁତ ଆମର ଛୁଆ ପିଲା ସମସ୍ତେ ପାଠ ପଢ଼ବାର୍ ଲାଗି ବହୁତ ଅସୁବିଧା ହେଉଛି। ଆରୁ ପ୍ଲସ୍ ଆମର ଯେନ୍ ଘର ଆସିଛି ଇନ୍ଦିରାବାସ ଘର, ଇନ୍ଦିରାବାସ ଘର ବି କେହି ନେଇ ପାଇପାରବାର୍, କାହିଁକି ଲାଗି ଆମର ଜାଗା ହିଁ ନାଇଁ ନ ଟିକେ ବି ନାଇଁ। ଆଉ ଆମର ଆର୍ I sir ଆସିଥିଲେ, ଆସିକିରି ଜାଗା ଦେମୁ ବୋଲିକିରି କହିଲେ, ଏନ୍ତା 1000 ଲେଖାନ୍ ଦେନୁ ବି ଆମେ।
ହାରାହୁରି 50-55 ଘର ଖଣ୍ଡେ ହେମୁ, ତ କାହାର ଦେହ ବାଡ଼ି ନାହିଁ, ତ ଆମକୁ ଭାରି ଅସୁବିଧାର ହିସାବ ପଡ଼ୁଛି। ତ ଆମକୁ ସରକାରୀ ସହଯୋଗ ପତ୍ର କି କୌଣସି ଘର ବି ନାଇଁ ଆସେ।
ଘରଡିହ ପଟ୍ଟା ନଥିବାରୁ ପିଲାଙ୍କ ପାଠପଢ଼ାଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା ଉପୁଜୁଛି। ସେପଟେ ତଦନ୍ତ କରି ଖୁବ୍ଶୀଘ୍ର ପଟ୍ଟା ଯୋଗାଇ ଦେବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଏଡିଏମ୍।
ଆମେ 2006ର ବନ୍ୟାରେ ଆଜ୍ଞା ପଳାଇ ଆସିଥିଲୁ ନଦୀ ଖଣ୍ଡିରୁ। ସେ ନଦୀ ଖଣ୍ଡିରୁ ପଳାଇବା ଥରରୁ ଆମର ବହୁତ ଅସୁବିଧା ଆଜ୍ଞା। ଆମ ଘର ଦ୍ୱାର ନାହିଁ, ଜାଗା ବାଡ଼ି ନାହିଁ, ଡିହ ବାଡ଼ି ନାହିଁ ଆମର। ଆର୍ ଆମର ଛୁଆ ପିଲା ପାଠ ସାଠ ପଢ଼ାବାର୍ ଲାଗି କି ରେସିଡେଣ୍ଟ କାର୍ଡ଼ ସାର୍ଟିଫିକେଟ୍ ମିଲବାର୍ ଲାଗି ବି ଆମକୁ ନାଇଁ ମିଲବାର୍ ଆଜ୍ଞା। ଆଉ ଫେର୍ ବି ଇନ୍ଦିରାବାସ ଗୋଟେ କାର ଲୋକ ଲଗେ ଆମ ଲୋକ ଲାଗି ଆସିଲା ଆଜ୍ଞା, ଇନ୍ଦିରାବାସ ଖଣ୍ଡେ ବି ଫେରି ଯାଉଛି ଆଜ୍ଞା।
ପର୍ଯ୍ୟନ୍ତ ମୋ ପାଖରେ ତଥ୍ୟ ଅଛି, ଚାରଭଟ୍ଟା ଜିପିର ସେ ଗାଁଟି ଲୋକମାନେ ତାଙ୍କ ଗାଁଟା ଯେଉଁ ମାନେ ଆଗରୁ ଯେଉଁ ଜାଗାରେ ଥିଲେ ନଦୀ ଖାଇଯିବାରୁ ଆସିକି ଏଠିକିରି ବସବାସ କରୁଛନ୍ତି। ଯଦି ସେଇଟା ଲିଜ୍ ଯୋଗ୍ୟ ଜମି ତାଙ୍କ ପାଖରେ ସେଇଟା ହେଇଥାଏ, ଆମେ ନିଶ୍ଚିତ ଭାବରେ 56 ଜଣଙ୍କୁ ସେଇଠି ଆମେ 4-4 ଡିସମିଲ ଜାଗା ସରକାରଙ୍କର ବସୁନ୍ଧରା ଯୋଜନାରେ ତାଙ୍କୁ ଯୋଗାଇ ଦେବୁ।
ବିସ୍ଥାପିତଙ୍କୁ ତୁରନ୍ତ ଘରଡିହ ପଟ୍ଟା ଯୋଗାଇ ଦେବାକୁ ଦାବି ହୋଇଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।